ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି ସୁଶୀଲା କାର୍କି, ଯିଏକି ଫର୍ମର ଚିଫ ଜଷ୍ଟିସ୍ ଥିଲେ ନେପାଳର। ସୁଶୀଲା କାର୍କିଙ୍କ ଦ୍ୱାରା କୁହାଯାଇଛି, ଜେଞ୍ଜିର ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଜାତୀୟ ଶହୀଦ। ସେପ୍ଟେମ୍ବର 8 ତାରିଖରେ ଜେଞ୍ଜିର ଆନ୍ଦୋଳନ ଆରମ୍ଭ ହୋଇଥିଲା ଓ ଆନ୍ଦୋଳନର ମୁଖ୍ୟ କାରଣ ଥିଲା ନେପାଳରେ ଯେଉଁ ସୋସିଆଲ ମିଡିଆ ଥିଲା, 26ଟି ସୋସିଆଲ ମିଡିଆକୁ ନେପାଳ ସରକାରଙ୍କ ଦ୍ୱାରା ବ୍ୟାନ୍ କରାଯାଇଥିଲା। କାହିଁକିନା ଏ ଯେଉଁ ଯୁବପିଢ଼ି ବା ଜେଞ୍ଜିର ଆନ୍ଦୋଳନକାରୀମାନେ ସେଇ ସୋସିଆଲ ମିଡିଆ ମାଧ୍ୟମରେ ସରକାରଙ୍କର ଅପାରଗତାକୁ ଲୋକମାନଙ୍କ ସାମ୍ନାକୁ ଆଣୁଥିଲେ। ଯେତେବେଳେ ସରକାର ଏଇ ସୋସିଆଲ ମିଡିଆକୁ ବ୍ୟାନ୍ କରିଦେଲେ, ଜେଞ୍ଜିର ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରିଶେଷରେ ଆମେ ସମସ୍ତେ ଦେଖିବା ପାଇଁ ପାଇଲେ ନେପାଳ ସରକାର ଭାଙ୍ଗିଥିଲା। କେପି ଶର୍ମା ଓଲି, ଯିଏକି ପ୍ରଧାନମନ୍ତ୍ରୀ ଥିଲେ, ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ ସୁଶୀଲା କାର୍କି, ଯିଏକି ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ହିସାବରେ ରହିବେ। 6 ମାସ ପରେ ନେପାଳରେ ଇଲେକ୍ସନ ହେବ ଆଣ୍ଡ ଆମେ ନେପାଳର ନୂଆ ପ୍ରଧାନମନ୍ତ୍ରୀ ମଧ୍ୟ ଆଗକୁ ପାଇବା। ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ, ନେପାଳର କ୍ୟାପିଟାଲ କ'ଣ? ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି, କାହିଁକିନା ଏମିତି ଏକ୍ଜାମ ଓରିଏଣ୍ଟେଡ୍ କଣ୍ଟେଣ୍ଟ ଆମେ ପ୍ରତ୍ୟେକ ଦିନ ସକାଳ 7ଟାରେ ଡିସ୍କସନ୍ କରୁଛନ୍ତି। ଧନ୍ୟବାଦ।